ଫାଇନାଲି ମାଆଙ୍କ ମନ୍ଦିର ପାଖରେ ପହଞ୍ଚିଗଲୁ। ଏବେ ପାର୍କିଂରେ ଦେଖିପାରୁଥିବେ ଗାଡ଼ି ସବୁ ଥୁଆ ହେଇଛି, ମାଆଙ୍କ ମନ୍ଦିର ଦେଖାଯାଉଛି। ଏବେ ଦେଖନ୍ତୁ କେତେ ଲୋକ ସବୁ ଅଛନ୍ତି ଏବଂ ଚାରିପଟେ ଦୋକାନ ବଜାର ସବୁ ବସିଛି, ଲୋକଙ୍କର ଗହଳି ପୁରା। ଏବେ ଗାଡ଼ି ପାର୍କିଂରେ ଗାଡ଼ିଟି ଥୋଇଦେବା, ତାପରେ ମାଆଙ୍କ ମନ୍ଦିର ଭିତରକୁ ବୁଲିବାକୁ ଯିବା।
ଚାଲୁ ଚାଲୁ ସଂସ୍ଥା ଚାଲୁ, ହେ ଚାଲୁ ଚାଲୁ ସଂସ୍ଥା ଚାଲୁ, ହେ ଚାଲୁ ଚାଲୁ ଚାଲୁ।
ଜୟ ମା ବିରଜା। ମନ୍ଦିର ବାହାରେ ଭୋଗ ମିଳୁଛି ଏବଂ ମନ୍ଦିର ଭିତରେ ମଧ୍ୟ ଭୋଗ ମିଳୁଛି ଏବଂ ଦୀପ ବି ମିଳୁଛି। ଭିତରେ ଆପଣ ଦୀପ କିଣିପାରିବେ, ଦୀପ ଜାଳିପାରିବେ। ପୁରା ଭିତରକୁ ମୋବାଇଲ ଆଲାଉ ନାହିଁ, କିନ୍ତୁ ଏଇ ପର୍ଯ୍ୟନ୍ତ ଆପଣ ମୋବାଇଲ ଆଣିପାରିବେ, ଫଟୋ ଉଠାଇ ପାରିବେ। ଅନ୍ନପ୍ରସାଦର ବ୍ୟବସ୍ଥା ରହିଛି, ଆପଣ ଚାହିଁଲେ ଅନ୍ନପ୍ରସାଦ ନେଇପାରିବେ ଘରକୁ, ଆପଣ ଖାଇ ବି ପାରିବେ ଏଠାରେ। ଏବେ ଚାଲନ୍ତୁ ଦେଖିବା ମନ୍ଦିରର ଚତୁଃପାର୍ଶ୍ୱ କେମିତି କ'ଣ ରହିଛି, ଚାରିପଟ କେମିତି କ'ଣ ହେଇଛି। କାମ ତ ହେଉଛି, ନୂଆ ତିଆରି ଚାଲିଛି, କାମ ଚାଲିଛି। ସବୁ ଲିଙ୍ଗ ଉପରେ ପ୍ରଭୁ ଶିବଙ୍କର ନାମ ସବୁ ଲେଖାଯାଇଛି, ତ ଆପଣ ପଢ଼ିକି ଚାରିପଟ ରାଉଣ୍ଡ ମାରିକି ଦେଖିପାରିବେ। ଯଦି ବି ଆପଣ ବିରଜା ଆସୁଛନ୍ତି ତ କୁସୁମା ବୁଲିବାକୁ ଜମା ଭୁଲିବେନି। କୁସୁମା ପାର୍କ ଆମର ଅଛି, ତ ଆପଣ ଆସିବେ, କୁସୁମା ବି ବୁଲିପାରିବେ।